ସୁରତରେ ଗୁଡିଆଳି ଗାଁର ଯୁବକକୁ ହତ୍ୟା ଘଟଣା ଦୋଷୀକୁ ଦଣ୍ଡ ଦେବା ପାଇଁ ନିବେଦନ କଲେ ପରିବାର ଲୋକେ। ଗଂଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡିଆଳି ଗ୍ରାମ ଅନନ୍ତପଲ୍ଲି ସାହିର ଶିବା ସାହୁ ନାମକ ଯୁବକ ଗଲା ଅନେକ ବର୍ଷ ହେବ ନିଜ ବାପା ଭାଇଙ୍କ ସହ ସୁରାଟରେ ରହି ସୂତାକଳରେ କାମ କରୁଥିଲେ। ତେବେ ଚଳିତ ମାସ ଗତ ମକର ସଂକ୍ରାନ୍ତି ଦିନ କ୍ରିକେଟ ଖେଳକୁ କେନ୍ଦ୍ର କରି ପ୍ରାୟ 15ରୁ ଅଧିକ ବିହାରୀ ଯୁବକ ଶିବା ସାହୁକୁ ପାଣ୍ଡେସରା ଥାନା ଇଲାକାର ଖେଳ ପଡ଼ିଆରେ ମାଡ଼ ମାରିବା ସହ ଛୁରା ମାଡ଼ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ହତ୍ୟା ଅଭିଯୋଗ ପରେ ସୁରାଟ ପାଣ୍ଡେସରା ପୋଲିସ ପ୍ରାୟ ସମସ୍ତ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ ତୁରନ୍ତ ହତ୍ୟାକାରୀମାନଙ୍କୁ ଧରିବା ସହ କଠୋର ଦଣ୍ଡରେ ଦଣ୍ଡିତ ପାଇଁ ନିବେଦନ କରିଛନ୍ତି ମୃତ ଶିବା ସାହୁଙ୍କ ପରିବାରର ସଦସ୍ୟମାନେ। ଏମିତିକି ଏହି ହତ୍ୟାକାଣ୍ଡ ପରେ ଗୁଡିଆଳି ଗ୍ରାମରେ ଥିବା ଶିବାଙ୍କ ପରିବାରରେ ଏବେ ବି କ୍ରନ୍ଦନର ସ୍ୱର ଲାଗି ରହିଥିବା ବେଳେ ଘଟଣା ନେଇ ଶିବାଙ୍କ ମା ଓ ଭଉଣୀ କଣ କୁହନ୍ତି, ଆସନ୍ତୁ ଶୁଣିବା। Bureau report, KTV.
ପ୍ରତିମା ପ୍ରଧାନ କହୁଛି, ଶିବରାମ ସାହୁର ଭଉଣୀ। ମୋର ଚାରି ଭାଇ, ବାପା 20 ବର୍ଷ ହେଲା ଆଜିକି ରହୁଥିଲେ ଦେଶରେ ସୁରାଟରେ। ମୋ ଭାଇକି ଡାକି ନେଲେ, ନେଇକି ମୋ ଭାଇକି ଫିଲ୍ଡରେ ବାଡେଇକି ଚାକୁ ନେଇକି ଚାକୁ ଲଗେଇକି ମାରିଛନ୍ତି। ମୋ ଭାଇକି ଡାକିକି ନେଲେ, ଫାଷ୍ଟ ମୁଣ୍ଡକୁ ବାଡେଇଲେ, ବାଡେଇକିରି ବେହୋସ ହେଲା ଯେତେବେଳେ ତାପରେ ଛୁରୀ ମାରି ଚାଲିଲେ। କହିଲେ ସତ୍ୟା ଛେଚିଛନ୍ତି ଆଣିକିରି ମୋ ଭାଇର ଦେହରେ ସବୁ। ଯୋଉମାନେ ମୋ ଭାଇ ଯିଏ ମାରିଛି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ। ମୋ ଭାଇ ଯେତିକି ତ କଷ୍ଟରେ ଯାଇଛି ଜୀବନ ତାର, ତାକୁ ସେତିକି କଷ୍ଟରେ ଜୀବନ ଦିଆଯାଉ ତାର। ସେଦିନ ମୋ ଭାଇକି ଶାନ୍ତି ମିଳିବ, ଆମକୁ ହେଲେ ଶାନ୍ତି ମିଳିବ। ଆଉ ଯୋଉମାନେ ଫେରାର ଅଛନ୍ତି ସେମାନଙ୍କୁ ହେଲେ ଡାକି ଆଣି ତାଙ୍କୁ ହେଲେ ଦଣ୍ଡ କଠୋର ଦଣ୍ଡ ଦିଆଯାଉ। ମୋ ଭାଇ ପେଟ ପୋଷିବା ପାଇଁ ମୋ ଭାଇ ଦେଲେ ଘର ଚଳୁଥିଲା ଆମର। ମୋ ଭାଇ ବିନା ଆମେ ଆଉ କିଛି ନାହିଁ ଆମର। ମୋ ଭାଇ କଷ୍ଟ ପଡି ଦେଲେ ଆମର ଘର ଚଳୁଥିଲା। ମୋ ବାପା ମାର ବିଲେ କିଛି ନାହିଁ। ମୋ ଭାଇ ସୁରାଟ ଯାଇଥିଲା ପେଟ ପୋଷିବା ପାଇଁ, ମୋ ଭାଇକି ଡାକି ନେଇକି ମାରିଦେଲେ।
ପୁଅ ନା ଶିବରାମ ସାହୁ। ମକର ସଂକ୍ରାନ୍ତି ଦିନ ଯାଇ ମୋ ପିଲାକୁ ମୃତ୍ୟୁବରଣ କଲେ। ମୋ ପିଲାକୁ ପଛକାଲି ମାରିଲେ।